କେଉଁ ଜାଗା ଏଇଟା କ'ଣ?
ଏଇଟା ସାଇପ୍ରିୟା ନଗର।
କ'ଣ ଆଜି କେମିତି ଆପଣଙ୍କ ଘରୁ ଚୋରି ହେଲା? କିଏ ଥିଲେ କି ନଥିଲେ? କେତେ କ'ଣ ଚୋରି ହେଇଛି?
ହଁ, ମୁଁ ତ ସର୍ଭିସ୍ କରୁଛି କେସିଙ୍ଗାରେ। କାଲି ମିସେସ୍ ସେମାନେ ଯାଇଥିଲେ 2 ଦିନ ହେଲା କେସିଙ୍ଗାକୁ। ଆଜି ହଠାତ୍ ଆମ ମାମୁଁ ମାଇଁ ସବୁ ଏଠି ଶୋଇବାକୁ ଆସୁଥିଲେ। ସେମାନେ ହଠାତ୍ ଯେହେତୁ ଫୋନ୍ କରି କହିଲେ କି ସକାଳେ ଆସିଲା ବେଳକୁ କବାଟଟା କ'ଣ ଖୋଲା ହେଇଛି ବୋଲିକି। ତାପରେ ଭିତରକୁ ଯାଇକି ଦେଖିଲା ବେଳକୁ ଗୋଟେ ପରେ ଗୋଟେ କବାଟ କଟା ହେଇଛି। ତାପରେ ଆଉ ଥରେ ଭିତରକୁ ଯାଇ କଟିଲା ବେଳକୁ ଗୋଟେ ରୁମ୍ର ଗଡ଼ରେଜ କଟା ହେଇଛି। ତାପରେ ଆଉ ଥରେ ଯାଇକି ଦେଖିଲା ବେଳକୁ ଅନ୍ୟ ରୁମ୍ର ଗଡ଼ରେଜ ସବୁ କଟା ହେଇଛି। ସବୁ ପୁରା ସ୍କାଟର୍ଡ ହେଇକି ପଡ଼ିଛି ସବୁ ଯାକ ଜିନିଷପତ୍ର, ଲୁଗାପଟା ସବୁ ଯାକ। ତାପରେ ସେ ଜିନିଷପତ୍ର ଖୋଜିଲେ। ତାପରେ ବିଶେଷ ପଚାରିଲେ। ପଚାରିଲା ବେଳକୁ ଜିନିଷପତ୍ର ଦେଖିଲା ବେଳକୁ ସେ ସବୁ ଯାକ ଜିନିଷପତ୍ର ସବୁ ଚୋରି ହେଇଛି। ଆଉ
କେତେ କ'ଣ ସୁନା ରୂପା ପଇସା କେତେ କ'ଣ ଯାଇଛି ଟିକେ କହିବେ?
ହଁ, ସୁନା ରୂପା 3ଟା ଚେନ୍ ଯାଇଛି, ଆଉ ଆମର ଯେଉଁ ହାତର ରିଙ୍ଗ 2ଟା, ଆଉ କାନର ରିଙ୍ଗ 4ଟା, ଆଉ ସେ ଯେଉଁ ଛୋଟ ଛୁଆମାନଙ୍କର ଯେଉଁ ଲକେଟ୍ ସେଇଟା ଗୋଟେ 12ଟା, ଆଉ କ୍ୟାସ୍ ଆକାରରେ ବୋଲେ 60ରୁ 70 ହଜାର ଟଙ୍କା କ୍ୟାସ୍। ରୂପା ପ୍ରାୟ ଅଧ କେଜି ଉପରେ ହେବ।